ତାହେଲେ ତତେ ଧନ୍ୟବାଦ ଦେବି।
ଆଜ୍ଞା।
ହଁ।
ହଁ।
ତୋ ମାମୁଁ ସନା ଭାଇନା କଣ କହିଲେ?
ହଁ। ଆଜ୍ଞା। ହଁ।
କହିଲେ ସାର୍ଟ କଣ ଏମିତିଆ ସାର୍ଟ ପିନ୍ଧିକି ଆଇଛୁ?
ହଁ। ହଁ ପରା, କହିଲେ କମ ଦାମିକା ସାର୍ଟ।
ଆରେ ସାର୍ଟରେ କଣ ପାଳିଆର ମୂଲ୍ୟ ନିର୍ଦ୍ଧାରଣ କରାଯାଏ?
ନାଇଁ ନାଇଁ।
ତା ପାଠରେ, ତା ମୁଣ୍ଡରେ ନିର୍ଦ୍ଧାରଣ କରାଯାଏ ନା?
ଆଜ୍ଞା।
ନା।
ଆଜ୍ଞା।
ଗୁଣ ଥିଲେ ରୂପରେ ବା କିସ ପ୍ରୟୋଜନ, ରୂପ କେବଳ ଅଟଇ ବାହ୍ୟ ଆବରଣ, ରୂପ କେବଳ
ଅଟଇ
ବାହ୍ୟ ଆବରଣ,
ରୂପ କେବଳ ଅଟଇ ବାହ୍ୟ ଆଭରଣ।
ରୂପକୁ କିଏ ଦେଖନ୍ତି ଜାଣିଛୁ?
କିଏ ଦେଖନ୍ତି?
ହଁ।
ରୂପକୁ।
କୁନା।
ହଁ।
ବାସ୍ତବରେ ରୂପଟା ଆଜ୍ଞା ବାହ୍ୟର କଥା।
ହଁ।
କିଏ କେମିତି ସାର୍ଟ ପିନ୍ଧିଛି, କିଏ କେମିତି ପ୍ୟାଣ୍ଟ ପିନ୍ଧିଛି, କିଏ କେମିତି ଲୁଗା ପିନ୍ଧିଛି, କିଏ କେମିତି ଅଳଙ୍କାର ଲଗେଇଛି, ଏକଥା ବାସ୍ତବରେ ମଣିଷ ବୁଝେ ନା।
ଆଜ୍ଞା। ହଁ। ବେଶ। ଆଜ୍ଞା।
କୁନା, ନାରୀଏ କରନ୍ତି ସିନା ରୂପର ଆଦର, ଏ କଥାକୁ ମନେ ମନେ ତୁ ହିଁ ସ୍ଥିର କର।
ଆଜ୍ଞା। ଏ କଥାକୁ ମନେ ମନେ।
କୁନା, ରୂପ କେବଳ ଅଟଇ ବାହ୍ୟ ଆଡମ୍ବର, ନାରୀଏ କରନ୍ତି ସିନା ରୂପର ଆଦର।
ହେଲା। ହଁ।
ସ୍ତ୍ରୀ ଲୋକମାନେ ମା ଦେଖିବେ, ହାଟକୁ ଯାଆନ୍ତୁ, ବଜାରକୁ ଯାଆନ୍ତୁ, ସିଏ ଦେଖିବେ ତୋ ଲୁଗାଟା ଭଲ ହେଇଛି, ତୋ ଡ୍ରେସଟା ଭଲ ହେଇଛି।
ହଁ। ହଁ। ଭଲ ହେଇଛି।
ହଁ ନା ନାଇଁ ମା?
ଆଜ୍ଞା।
ପୁରୁଷ ଲୋକଙ୍କର ଏ ଚିନ୍ତା ନାହିଁ।
ନା।
ସନା ଭାଇନା ଯଦି ଏ କିଏ ଡ୍ରେସ ପିନ୍ଧିଲା କଣ ଚିନ୍ତା କରୁଛି,
ଆଚ୍ଛା ଆଚ୍ଛା ଆଚ୍ଛା, ବାଲା ଆଉ କଣ କରିବେ?
ତାହେଲେ ସେ କଣ କିରେ, ପୁଅ ପିଲା କି ଝିଅ ପିଲା ମୁଁ ତ ଜାଣିପାରୁନି।
ଆଇଁ, ପୁଅ କି ଝିଅ ଜାଣି ହଉନି।
ଆପଣମାନେ ଦେଖିବେ, ବ୍ୟାସ କବି ଫକୀର ମୋହନ ସେନାପତି କହିଲେ, କଲେ ରୂପ କେବଳ ଅଟଇ ବାହ୍ୟ ଆଡମ୍ବର, ନାରୀ କରନ୍ତି ସିନା ରୂପର ଆଦର,
ହଁ। ଆଜ୍ଞା। ନାରୀ କରନ୍ତି ସିନା ରୂପର ଆଦର,
ନାରୀ କରନ୍ତି ସିନା
ରୂପର ଆଦର।
ହଁ କି ନା? ସତ କଥା କହୁନାହାନ୍ତି ଆଜ୍ଞା।
ଠିକ।
ସ୍ତ୍ରୀ ଲୋକମାନେ ଆଗ ଦେଖିବେ ତୋ ଲୁଗାଟା ଭଲ ଲାଗୁନି।
ହଁ।
ହଁ କି ନା?
ଆଜ୍ଞା।
ତୋର ଏ ଅଳଙ୍କାରଟା ଭଲ ହେଇନି, ତୋ ରିଙ୍ଗଟା ଭଲ ଲାଗୁଛି, ସିଏ ସେମିତିଆ ଲୁଗାଟା ପିନ୍ଧିଛି, ମୋ ପାଇଁ ଗୋଟେ ଆଣ।
ତୋ ରିଙ୍ଗଟା ଭଲ ଲାଗୁଛି, ହଁ। ତୋ ଧରା ଫୁଲ ଭଲ ଦେଖାଯାଉଛି।
ଆଚ୍ଛା, କିଏ କେମିତିଆ ପାଲା ବାଲା ଡ୍ରେସ ପିନ୍ଧିଲା,
ହଁ, ସେଥିରେ ବି ନଜର।
ତମେ ନଜର କରୁଛ ମାନେ ତମେ ପାଲା ଗାୟକ ଆଉ କେତେବେଳେ ହେଲ?
ହଁ।
ତମେ ଗୋଟା ମାଇଚିଆ ପାଲା ବାଲା।
ହଁ, ମାନେ ଝିଅ ପିଲା ବାଲା ବାଲା ଆଉ
ର, ମୁଁ କହୁନି ଏକଥା ତମକୁ ହୋତା ସବୁ ମଞ୍ଚ କହିଛି, ମୁଁ ଆଜି ଅନୁଭବ କଲି ସେଇଆ।
ହଁ। ହଁ। ଓହୋ।
ତେଣୁ ମୁଁ କହୁନି ତମେ ମାଇଚିଆ ବୋଲି ହୋତା କହେ।
ଆଜ୍ଞା।
ତମେ ମାଇଚିଆ ନ ହେଇଥିଲେ କିଏ କେମିତି ପୋଷାକ ପିନ୍ଧିଲା କାହିଁ ନଜର କରିଥାନ୍ତ?
ନାଇଁ, ତା ଡ୍ରେସ୍ ଉପରେ ନଜର ପଡ଼ିବ।
ତମ ବେଳା ଖରାପ ପଇଲାଣି ଆଉ।
ହଁ।
ର ଭଙ୍ଗା କାରଟା ତ ନିଜେ ଦେଇଛ, ସମୟ କାହିଁ ନଷ୍ଟ କରୁଛ କାହାର ବିଷୟରେ କହିକି?
ଆଜ୍ଞା। ହଁ। ସମସ୍ତଙ୍କ ଆଗରେ କହୁଛ।
ର, କିଏ ସାର୍ଟ କଣ ପିନ୍ଧିଲା, କିଏ କାହାର କଣ କଲା, କିଏ ଆଡୁ ସାଡୁ କଣ କଲା, ଆପଣ କହିଲେ ସମୟକୁ ନଷ୍ଟ କରିବା କଥା ନୁହଁ।
ହଁ। ହଁ। ଆଉ କଣ?
ଇଏ ବେକାର କଥାରେ ଲାଭ କଣ?
ନାଇଁ।
ସନା ଭାଇନା, ପାଲା କଣ ଜାଣିଛ କରୁନ?
ବେଶ।
ମନ ଦେଇ କଥା ଶୁଣୁ।
ଆଜ୍ଞା।
ଓଡ଼ିଶାର ତୁ ଗୋଟା ଭଲ ପାଳିଆ, ଡ୍ରେସ ଭିତରେ କାମ ନାହିଁ, କାମ ଅଛି ତ ମୁଣ୍ଡରେ।
ଓ। ନାଇଁ। ମୁଣ୍ଡରେ।
ଯାହା ହଉ ତତେ ଧନ୍ୟବାଦ ଦଉଛି, ତୁ ଶବ୍ଦଟା ମନେ ରଖିଲୁ।
ଆଜ୍ଞା।
ଶୀତ ଶବ୍ଦକୁ ନେଇ ମୁଁ ଶ୍ଲୋକଟା ବୋଲିଛି।
ଆଜ୍ଞା।
ଆଚ୍ଛା କହିଲୁ, ଶୀତ ଅର୍ଥ କଣ?
ଶୀତ ଅର୍ଥ କଣ ମୁଁ ଜାଣିନି।
କଣ?
ହେମାଳ, କୋନ୍ସ, କୋଲ୍ଡ, କାଲୁଆ, ବରଫ, ଆଇସୁ, ଥଣ୍ଡା, ହେମାଳ।
କେତେ ପ୍ରକାର ଅର୍ଥ କରୁଛି।
ଆଉ ଶୀତ ଶବ୍ଦର ଅର୍ଥ ମୁଁ ଜାଣିନି।
ର ଶୁଣ, ଶୁଣ।
ସାର୍ଟରେ ବାଲା ଅଛି।
ଶୁଣ, ତୋ ମୁଣ୍ଡୁଟି ଯାହା ସେ ଗାୟକ ମୁଣ୍ଡୁଟି ସେଇଆ।
କଣ ବା, ମୋ ମୁଣ୍ଡ ଯାହା ତାଙ୍କ ମୁଣ୍ଡ ସେଇଆ।
ତୋ ମୁଣ୍ଡୁଟି ଯାହା ଗାୟକ ମୁଣ୍ଡୁଟି ସେଇଆ।
ଆରେ ମୁଁ ଗୋଟାଏ
ଫରକ ସେ ମାଇଚିଆଟା, ତୁ ସେଇଆ ନୁହଁ।
ନା।
ହଇରେ, ଶୀତ ଏମିତି ଅର୍ଥ କଲେ ହବ?
ଆଉ ଶୀତ।
ଶୀତ ଗୋଟା ତାଲବ୍ୟ ସ ଦୀର୍ଘ ଇକାର ତ ଶୀତ ଶବ୍ଦର ଅର୍ଥ ଶୀତଳ।
ବେଶ।
ଗୋଟା ଦନ୍ତ୍ୟ ସ ହ୍ରସ୍ୱ ଇକାର ତ ଶୀତ ଶବ୍ଦର ଅର୍ଥ ଧବଳ ବା ଧଳା।
ଧବଳ। ଆଜ୍ଞା।
ମୁଁ ଆଜି ଶ୍ଲୋକଟିଏ ବର୍ଣ୍ଣନା କରିଛି, ପାଠ କରିଛି, ସବୁ ଆଜ୍ଞା ଧଳା।
ହଁ। ହଁ। ଧଳା।
କଣ କଣ ଧଳା?
ଜାଣିବ।
ନା ଗାତ୍ରମ ଭସ୍ମ ସିଦ୍ଧମ।
ଆଜ୍ଞା।
ଗାତ୍ରମ କଲେ ଶରୀର, ଯାହାର ଶରୀରର ବର୍ଣ୍ଣ ଦେଖିବା ପାଇଁ ଧଳା।
ଶରୀର।
କାହାର ଶରୀରର ବର୍ଣ୍ଣ ଦେଖିବା ପାଇଁ ଧଳା?
ବଗ, ହଂସ, ବ୍ରଏଲର କୁକୁଡ଼ା, ସେରା ଦେଖିବାକୁ ଧଳା।
ଧନ୍ୟରେ।
ଆଉ କଣ?
ମୁଁ ଏମାନଙ୍କ କଥା କହୁନି।
ଆଉ?
ଆରେ ଦୁନିଆରେ କୋଉ ଦେବତାଙ୍କ ରଙ୍ଗ ଦେଖିବା ପାଇଁ ଧଳା ମତେ କହ।
ସେମିତି ଧଳା ଠାକୁର ଆମେ କୋଉଠି ଦେଖିନୁ।
ଆଉ ଶୁଣୁ ମନେ ରଖ, ଆମେ ଜାଣିଛେ ଭଗବାନ କୃଷ୍ଣଙ୍କର ରଙ୍ଗ କେମିତିଆ?
ନା। ଆଜ୍ଞା। କାଳିଆ।
ଉତ୍ତର ମିଳିବ ଆଜ୍ଞା କାଳିଆ।
ଆଜ୍ଞା।
ହଜାରେ ରଙ୍ଗ ଯିଏ ଯାହା କହୁ, ଭଗବାନ କୃଷ୍ଣଙ୍କ ରଙ୍ଗ କାଳିଆ।
କାଳିଆ।
କବି ଗୋପାଳ କୃଷ୍ଣ ସେଇ କଥା କହିଲେ।
କଣ କହିଲେ?
କହିଲେ, କାଳିଆ କାଳିଆ ତ୍ରିପଣ୍ଡ କାଳିଆ ସଖୀ ସେ ଘନ କାଳିଆ।
କାଳିଆ କାଳିଆ ତ୍ରିପଣ୍ଡ କାଳିଆ ସଖୀ ସେ ଘନ କାଳିଆ।
ଆରେ କାଳିଆ କାଳିଆ
ତ୍ରିପଣ୍ଡ କାଳିଆ ସଖୀ ସେ ଘନ କାଳିଆ।
ଆରେ ଯମୁନା
କୂଳରେ ଗୋପୀ ମାନଙ୍କର, କୂଳରେ ଗୋପୀ ମାନଙ୍କର
ଯମୁନା ଭାଙ୍ଗଇ କାଠ ମାଠିଆ। ଗୋ ସଖୀ ଗୋ ସଖୀ ଗୋ ସଖୀ
ଗୋ ସଖୀ,
ତାର ରୂପ କାକ ପିକ ଗୋ ସଖୀ
ସଖୀ ଗୋ ସଖୀ,
ତାକୁ ଥରେ ଦେଲେ ନେତ୍ରେ
ଦେଖି ଗୋ ସଖୀ ଗୋ ସଖୀ,
ମୋର ମନ ରହିଯାଏ
ଗୋ ସଖୀ ଗୋ ସଖୀ,
ତାକୁ ଥରେ ଦେଲେ ରୂପେ
ଗୋ ସଖୀ ଗୋ ସଖୀ,
ମୋର ମନ ରହିଯାଏ
ଗୋ ସଖୀ ଗୋ ସଖୀ ଗୋ ସଖୀ ଗୋ ସଖୀ ଗୋ ସଖୀ ରହିଯାଏ।
ବୀରବର କୌତୁକି ଶୁଣିବା ଦେଇ ମନ ଇଏ ଡାହାକାଳି କଥା ନାୟ ହୋଇବା ଆଲୋଚନ ବସି ଶୁଣୁଥିବେ ଆଜି ମୋ ପଣ୍ଡିତ ଜନ। ଏଇ ଗୋଟା ପଦ ଏ 14 ଅକ୍ଷରିକି ତମେ 4 ଘଣ୍ଟା ପାଲା ନାହିଁ।
ନା, ସେ ଦେଇପାରିବ।
ପାଲା କଣ ବୋଲିବ?
ଏତେ ସ୍ପିଡରେ ଦେଇପାରିବ ନା।
ର ଭଗବାନ କୃଷ୍ଣଙ୍କର ରଙ୍ଗ ଆଜ୍ଞା ଗୋପାଳ କୃଷ୍ଣ କହିଲେ କାଳିଆ।
କାଳିଆ।
ଯଦି ପଚରା ଯାଏ ଭଗବାନ ରାମଙ୍କର ରଙ୍ଗ କେମିତିଆ?
ଆଜ୍ଞା। ନୀଳ।
ଯଦି ବା ଆଜ୍ଞା କାଳିଆ ବୋଲି ବର୍ଣ୍ଣନା କରାଯାଇଛି, କିନ୍ତୁ ରାମକୁ ଆମେ ନୀଳ ରଙ୍ଗ ଭାବରେ ବେଶୀ ଗ୍ରହଣ କରେ।
ଆଜ୍ଞା।
ତାର ପ୍ରମାଣ?
ପ୍ରମାଣ।
ଆଁ?
ଆଜ୍ଞା।
କଲେ ନୀଳାମ୍ବୁଜ ଶ୍ୟାମଳ ଗୋ ସୀତା ସମାରୋ ପିତବାମ ଭାଗಂ
ସୀତା ସମାରୋ ପିତବାମ ଭାଗಂ
ସୀତା ସମାରୋ
ପିତବାମ ଭାଗಂ
ପାଣौ ମହାଦାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ ନମାମି ରାମಂ ରଘୁବଂଶନାଥಂ
ନମାମି ରାମಂ ରଘୁବଂଶନାଥಂ।
ପୁନା ଭଗବାନ ରାମଙ୍କର ରଙ୍ଗ କେମିତିଆ?
ଆଜ୍ଞା।
ଶାସ୍ତ୍ର କହିଲେ ନୀଳ।
ନୀଳ।
ଆଚ୍ଛା, ତତେ ଯଦି ପଚରାଯିବ ମହାପ୍ରଭୁ ବାଲୁଙ୍କେଶ୍ୱର ଭଗବାନ ଶଙ୍କରଙ୍କ ରଙ୍ଗ କେମିତିଆ?
ଶିଉଳିଆ ଶିଉଳିଆ।
ଦେଖିଛୁ?
ହଁ, ମୁଁ ଦେଖିଛି, ମନ୍ଦିରରେ ପାଣି ଢଳା ହେଇ ଶିଉଳି ପଡିଯାଇଛି। ଶିଉଳିଆ।
ଆଜ୍ଞା।
ଶିଉଳିଆ।
ଭଗବାନ ଶିବଙ୍କର ରଙ୍ଗ କେମିତିଆ? ଆପଣଙ୍କ ମନ୍ଦିର ଏଇଠି ତ ଅଛି, ଆମେ ମନ୍ଦିର ଆଗରେ ପାଲା ଗାଉଛେ। ପ୍ରତ୍ୟେକ ଗାଁରେ ଆପଣମାନେ ଦେଖିବେ, ଅନେକ ଗାଁରେ ଶିବ ମନ୍ଦିର ଅଛି।
ହଁ, ଅଛି।
ଶିବଙ୍କର ରଙ୍ଗ କେମିତିଆ?
କେମିତି ମହାପାତ୍ରେ କହ, ତୁ ତ ରାତି ପାଇଲେ।
ଆଜ୍ଞା, ଗଲ ଦେଖିଲେ, ଏବେ ଦେଖିଲେ ଶିବ ମନ୍ଦିରରେ ଦେଖିବାକୁ ଧଳା?
ନା।
ଆଜ୍ଞା, ତାହେଲେ କହିଲେ କେମିତିଆ? ଶାସ୍ତ୍ର କିନ୍ତୁ କହିଲେ।
ହେଲେ।
ଆପଣମାନେ କାହିଁକି ତାହେଲେ ଧଳା କହିଲେ? ଆପଣମାନେ କଣ ଭୁଲ କହିଲେ?
ନାଇଁ।
ନା।
ନା।
ଶାସ୍ତ୍ରକୁ ଆଧାର କରି ଆପଣମାନେ କହିଲେ।
ଆଚ୍ଛା।
ଶାସ୍ତ୍ର କଣ କହିଲେ?
କଣ କହିଲେ?
କହିଲେ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ
ସଂସାର ସାରଂ ଭୁଜଗେନ୍ଦ୍ରହାରಂ
ସଂସାର
ସାରଂ ଭୁଜଗେନ୍ଦ୍ରହାରಂ
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି ଭବଂ ଭବାନୀ ସହିତଂ ନମାମି
ଭବଂ ଭବାନୀ ନମାମି ଭବାନୀ ସହିତଂ ନମାମି
ଆଉ ଭବଂ ଭବାନୀ। ଜ୍ଞାନୀ ମଣ୍ଡଳୀ, ଶାସ୍ତ୍ର କିନ୍ତୁ କହିଲେ ଭଗବାନ ଶିବଙ୍କର ଶରୀରର ରଙ୍ଗ ଧଳା।
ଆଜ୍ଞା। ଧଳା କର୍ପୂର।
କର୍ପୂରର ବର୍ଣ୍ଣ।
ଆଜ୍ଞା।
କିନ୍ତୁ ଆପଣମାନେ ଯେକୌଣସି ଶିବ ମନ୍ଦିରକୁ ଯାଆନ୍ତୁ, ଦେଖିଛନ୍ତି କି ଶିବଙ୍କ ରଙ୍ଗ ଧଳା ବୋଲି?
ଆଜ୍ଞା। ନା।
ଆଁ?
ନା।
କଣ୍ଠ କାଳେ ପଛରେ ବିଷପାନ କଲା ପରେ ନୀଳ ପଡିଗଲା ବୋଲି ତାଙ୍କୁ କେତେ ଜଣ କହନ୍ତି ନୀଳକଣ୍ଠ।
ଆଜ୍ଞା।
ଆଚ୍ଛା, ଶାସ୍ତ୍ର।
ଯାହା କହିଛି, ଆମେ ଆଖିରେ ଦେଖିଲେ ତ ଶିବ ଧଳା ନୁହଁ।
ଆଜ୍ଞା। ନା।
ହଁ ଜ୍ଞାନୀ ମଣ୍ଡଳୀ, ଖାଲି ଶିବଙ୍କର ଶରୀରର ରଙ୍ଗ ଧଳା ନୁହଁ, ଆହୁରି କଣ ଧଳା?
ଆଉ କଣ? କଣ ଧଳା?
ଗାତ୍ରମ ଭସ୍ମ ଚିତ୍ତମ।
ଆଜ୍ଞା।
ଗାତ୍ରମ କହିଲେ ଶରୀର, ଶରୀରରେ ବିଲେପନ ହେଇଛନ୍ତି ଭସ୍ମ ଗୁଡ଼ିକ, ଭସ୍ମ ଗୁଡାକ ଦେଖିବା ପାଇଁ ଧଳା।
ଶରୀର, ବାସ୍।
ର ଆଜି ଶିବ ପାର୍ବତୀ କଥା କହୁଥିଲା ଯେ କଣ ଶିବ ପାର୍ବତୀଙ୍କୁ ପଚାରିଲେ ଯେ ବଡ କିଏ?
ଆଜ୍ଞା। ହଁ, ବଡ କିଏ?
ଆଜ୍ଞା ଶିବ ପଚାରିବେ ପାର୍ବତୀ କି ବଡ କିଏ? ଶିବ ସବୁ ବାବାଜୀ ମାନଙ୍କୁ ପଚାରିକି ତା ଉତ୍ତର ଖୋଜିବେ?
ନା, ମିଟିଂ କରିବେ।
ଆଜ୍ଞା ଆପଣ ମାନେ ଜାଣିଛନ୍ତି ଭଲ ଭାବରେ, ଶିବ ତାଙ୍କୁ ପଚାରିବା ଦରକାର ନାହିଁ।
ଆଜ୍ଞା। ନାଇଁ।
ନ ପଚାରିଲେ ମଧ୍ୟ ଶିବ ବଳେ ସବୁବେଳେ ଉତ୍ତର ଦେଇଛନ୍ତି ଦୁନିଆରେ ବଡ କିଏ?
କିଏ?
ଶିବଙ୍କୁ କେହି ପଚାରୁ ବା ନ ପଚାରୁ, ଶିବ ସବୁବେଳେ ଉତ୍ତର ଦେଇଛନ୍ତି ବଡ କିଏ।
ଆଜ୍ଞା। ବଡ କିଏ?
କିଏ ଦେଇଛି? ନିଜେ ଶିବ ତୁଣ୍ଡରେ କହିନାହାନ୍ତି, ଶିବଙ୍କ ହାତରେ ରହିଛି ଗୋଟା ଡମ୍ବରୁ।
ଆଉ
ଶିବ ସବୁବେଳେ ବଜାନ୍ତି କଲାଟି ବିଡି ଡମ୍ବରୁ ବାଜେ ତା ନା ନାମ ତା ନା ନାମ ତା ନା ନାମ, ଡମ୍ବରୁ ବାଜେ ତା ଡିବି ଡିବି ଡମ୍ବରୁ ବାଜେ, ଡିବି ଡିବି ଡମ୍ବରୁ ବାଜେ, ଇଏ ଡମ୍ବରୁ ବାଜେ, ଇଏ ଡମ୍ବରୁ ବାଜେ, ଡିବି ଡିବି ଡମ୍ବରୁ ବାଜେ ତା ନା ନାମ ତା ନା ନାମ ତା।
ଡମ୍ବରୁ।
ଶିବଙ୍କର ଡମ୍ବରୁ ବାଜେ, ଆପଣ ମାନେ ସମସ୍ତେ ଜାଣିଛନ୍ତି।
ଆଜ୍ଞା। ହଁ
ଡମ୍ବରୁ ବାଜେ, ନିଜେ ଡମ୍ବରୁ କହେ।
ହଁ,
ଆଚ୍ଛା, ଶିବଙ୍କର ଡମ୍ବରୁ ତାହେଲେ କଣ କହେ ଆପଣ ଜାଣିଛନ୍ତି?
କଣ କହେ?
କଣ କହେ? ତାମ୍ବଡା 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 ଅର୍ଥ ତାଠୁ ବଡ, ତାଠୁ ବଡ, ତାଠୁ ବଡ, ତାଠୁ ବଡ।
ଓ, ବଡ କେହି ନାହିଁ ରେ।
ସାରେ, ତାହେଲେ ଦୁନିଆରେ ବଡ କିଏ? ଶିବଙ୍କ ଡମ୍ବରୁ କଣ କହିଲା?
ତାମ୍ବଡା,
ତାମ୍ବଡା ମାନେ ତାଠୁ ବଡ, ତାଠୁ ବଡ।
ତାଠୁ ବଡ, ତାଠୁ ବଡ, ତାଠୁ ବଡ।
ଯିଏ ନିଜକୁ ବଡ ବୋଲି କହିବ ଆଜ୍ଞା, ତାଠୁ ବଡ, ତାଠୁ ବଡ, ତାଠୁ ବଡ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଏକଥା ତ ଗୋଟାଏ ପଦରେ ଛିଡିଲା, ହଁ କି ନା?
ହଁ, ଆପଣ କିଏ? ଆଉ
4 ଘଣ୍ଟା ତାକୁ ଫେଣଉଥଲ।
ହଁ, ବଡ କିଏ?
ଓ ଆଚ୍ଛା, ଯୋଉ କହିଲା ଆସିକି ଯେ ଶିବ ଡାକିବେ ବାବାଜୀ ମାନଙ୍କୁ, ବାବାଜୀ ମାନେ ନ୍ୟାୟ କରିବେ, ଇଏ କହିବ ସିଏ ବଡ, ସିଏ କହିବ ସିଏ ବଡ,
ଆଜ୍ଞା। ହଁ ହଁ, ସିଏ କହିବ ସିଏ ବଡ।
ଏକଥାଟା ଶିବ ଆଉ ପାର୍ବତୀଙ୍କ ପାଖରେ ଶୋଭା ପାଇବ ତ ଆଜ୍ଞା?
ନା ନା।
ମଉସା, 4 ଘଣ୍ଟା ପାଲା ଛକି ନା ଛକି ନୁହଁ?
ଓ ଆଜ୍ଞା ଆଜ୍ଞା।
ହଁ, ଆଜି ରୁଟି ପଇସା ଭଲା ଉଠିଲା।
ଆଉ ନାଇଁ ନାଇଁ ନା, ଆଜି ଖାଇବି।
ହଁ ଅୟୋ, ପାଲା କୋଉ ଜାଗାରେ ଗାଉଛ, କୋଉ ଅଞ୍ଚଳରେ ଗାଉଛ, ଏକଥା ନ ଭାବିକିରି ପାଲା ବୋଲିଲେ ତମ ପାଲା ଭୁଲ ହବନି।
ହଁ ଆଜ୍ଞା ଆଜ୍ଞା।
ଇଏ ସାଧାରଣ ମାଟି ନୁହଁ।
ନାଇଁ ନାଇଁ।
ଜମ୍ବେଶ୍ୱର ସାର୍ କୋଉଠି ଅଛନ୍ତି ମୁଁ କାହିଁ ଖୋଜିକି ପାଉନି।
ହଁ
ସାରେ, ମୁଁ ତ ଆପଣଙ୍କୁ କୋଟିଏ ଧନ୍ୟବାଦ ଦେବି, ଆପଣ ଯେତିକି କଥା ଏ ମାଟି ବିଷୟରେ ଜାଣିଛନ୍ତି।
ଆଜ୍ଞା। ଓ
କିନ୍ତୁ ମନ ଦୁଃଖ କାଲି ଏତେ ଜୋରେ ହେଲା, ସେ କାଲି ଗୋଟା ଭୁଲ କଥା ବୋଲିଲେ, ଆପଣ ତାକୁ ସମର୍ଥନ କରିଦେଲେ।
ହଁ ହଁ ଆଜ୍ଞା। କଣ କଣ?
କଣ କାଲି ଗୌର ସାର୍ଙ୍କର ଗୋଟା ପଦ ବୋଲିଲେ।
ଓହୋ।
ଗୌର ସାର୍ କାଲି ଏଇଟା ଆଗରେ ବସିଥିଲେ, ସିଏ ଗୀତକୁ ପଚାରିବେ ଆପଣ ଗୌର ସାର୍ଙ୍କୁ ଫୋନ କରି, ସେ ଲେଖିଲା ପରେ ପଠେଇଲେ ମୋ ପାଖକୁ।
ଆଜ୍ଞା। ହଁ
ସର୍ବପ୍ରଥମ ପାଲା ଜଗତରେ ମୁଁ ତାକୁ ଭାପୁର ନିକଟବର୍ତ୍ତୀ ନୟାଗଡ଼ ଜିଲ୍ଲା ତେନ୍ତୁଳିଆପଲ୍ଲୀରେ ବୋଲିଛି ସେ ମୋ ଗୀତକୁ।
ଆଜ୍ଞା ଆଜ୍ଞା। ବାସ୍, ଆମେ ଷ୍ଟାର୍ଟିଂ କରୁଛୁ।
ଆମେ ଆରମ୍ଭ କଲା ପରେ ଆଉ ପଛରେ ପାଲାବାଲା ବୋଲିଲେ।
ଓ ଆଜ୍ଞା।
ହଁ, ପଚାରିବେ ଗୌର ସାର୍ଙ୍କୁ, ମୁଁ ବଡ଼ପଣ କରି କହୁନି।
ହଁ, ନାଇଁ ନାଇଁ। ହଁ
ମୁଁ କଣ କାଲି ଚାହିଁଥିଲେ ସେ ଗୀତ ବୋଲି ନଥାନ୍ତି?
ହଁ
ସେ ଗୀତଟା ଲେଖା ହେଇଛି ନୟାଗଡ଼ ଜିଲ୍ଲା ପାଇଁ।
ଆଜ୍ଞା।
ଆଜ୍ଞା, ଆମେ ପାଲା ଗାଉଛେ ଖୋର୍ଦ୍ଧା ଜିଲ୍ଲାରେ।
ହଁ ବେଶ।
ଆଚ୍ଛା, ଖୋର୍ଦ୍ଧା ଜିଲ୍ଲାରେ ପାଲା ଗାଇ ନୟାଗଡ଼ ଜିଲ୍ଲାର ଗୀତଟା ବୋଲିଲେ ଆଜ୍ଞା ବାଉଳା ହେଇଗଲାନି?
ହଁ ହଁ, ସେ ସାରକୁ ଦେଖି ବୋଧେ ବୋଲିଲେ ଆଉ।
ସାରେ, ଆପଣ ପାଇକ ଜାତିର ପ୍ରଶଂସା କଲେ ଠିକ ଅଛି, କିନ୍ତୁ ଯୋଉ କଥା କହିଲେ ଇଏ ମାଟି କଥା, ଇଏ ମାଟି ସେ ମାଟି ଅଲଗା, ହଁ କି ନା?
ହଁ ହଁ ଆଜ୍ଞା। ଆଉ ନାଇଁ
ମୁଁ ନୟାଗଡ଼ର ନିନ୍ଦା କରୁନି, କାରଣ ମୁଁ ନୟାଗଡ଼ ମାଟିରେ ମୋ ଗୁରୁଙ୍କ ଘର। ମୁଁ ନୟାଗଡ଼ ମାଟିକି ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ହେଲା। ବେଶ। ହେଲା।
ମୁଁ ଖୋର୍ଦ୍ଧା ମାଟିକି ନିନ୍ଦା କରିପାରିବିନି, ନୟାଗଡ଼ ମାଟିକି ନିନ୍ଦା କରିପାରିବିନି।
ନା ନା ନା,
କିନ୍ତୁ ଆଜ୍ଞା, ଯୋଉ ଅଳଙ୍କାରଟା ଯୋଉ ଜାଗାରେ ଦେଲେ ସୁନ୍ଦର ଦେଖାଯିବ, ସେ ଅଳଙ୍କାରଟା ଦେଲେ ଶୋଭା ପାଇବ।
ସୁନ୍ଦର ଲାଗିବ। ହଁ, ଆଉ ହଁ, ବାସ୍।
ପାଉଜିଟା ପାଦରେ ଶୋଭା ପାଏ, ମଥାମଣିଟା ମଥାରେ ଶୋଭା ପାଏ।
ମଥା। ଆଜ୍ଞା।
ମଥାମଣି ଯଦି ପାଦରେ ଲଗେଇବା, ପାଉଜି ଯଦି ମଥାରେ ଲଗେଇବା, ସାରେ ହବ?
ଆଉ ଅସୁନ୍ଦର ନା।
ଆମ ଗାଁ ପାଖରେ ଗୋଟେ କାହ୍ନୁଆ ପାଗଳ ଥିଲା।
ହଁ ଅଛି।
ସେ କାହ୍ନୁଆ ପାଗଳ ଯିଏ ସୋନା ଭାଇନା, ସିଏ କାହିଁକି ଆପଣ ଦେଖିବେ ଗୋଟା ଏଡେ ମୋଟାର ପାଉଜି ଦିଟାକୁ ଯୋଡ଼ିକି ସେ ବେକରେ ପକେଇଥବ।
କଣ କଲା କି? ହଁ ବାସ୍।
ମୁଁ ତାକୁ ଦିନେ ପଚାରିଲି, ମୁଁ କହିଲି, କାହ୍ନୁଆ, ଏଇଟା କଣ କିରେ?
ଆଜ୍ଞା।
ନା ଆଜ୍ଞା, ମୋ ଶ୍ୱଶୁର ଘର ଏ ଚେନ୍ଟା ଯୌତୁକ ଦେଇଛନ୍ତି। ସେଟା ଦେଖିଲା ବେଳକୁ ଆଜ୍ଞା ଗୋଟେ ପାଦ ପାଉଛି, ସେ ତାକୁ ବେକରେ ପକେଇଛି, କହିବ ମୋ ଶ୍ୱଶୁର ଘର ଯୌତୁକ ଦେଇଛନ୍ତି।
ବାସ୍। ଯୌତୁକ ଦେଇଛନ୍ତି।
ଯାହା ମୋ ସୋନା ଭାଇନା ପାଲା ସେଇଆ। ସେ ପଦ କଣ? ନା ଏଇ ମାଟିକି ସଦା ଜୁହାର କରେ ଘଣ୍ଟ
ପିଟିକି,
ଏଇ ମାଟିକି, ଏଇ
ମାଟିକି
ସଦା
ଜୁହାର କରେ ଘଣ୍ଟ ପିଟିକି।
ଆଉ ବିଦେଶୀ ପିସ୍ତଲ ମହିଷା ମାତୁଲ,
ବିଦେଶୀ ପିସ୍ତଲ ମହିଷା ମାତୁଲ, ବିଦେଶୀ ପିସ୍ତଲ ମହିଷା ମାତୁଲ,
ଆରେ ଆଉ ପୂଜିଲେ ଯାହାର ଲାଠିକି, ଏଇ ମାଟିକି, ଏଇ ମାଟିକି ସଦା
ଜୁହାର ଘଣ୍ଟ ପିଟିକି,
ଏଇ ମାଟିକି। ର ଇଏ ଗୀତଟା ମୁଁ ବୋଲିଛି, ତାକୁ ରିଲ୍ କରିଛି ଆମ ପୁଅ ଦୀପକ। ଦୀପକ ହଁ କି ନା?
ଆଜ୍ଞା।
ବସିଛି ଆଜି ପାଲା ଶୁଣୁଛି, ଓଡ଼ିଶାର ସବୁ ପାଲା ଗାୟକ ମାନଙ୍କର ସେ ଅଭିନୟ କରୁଛି।
ଆଜ୍ଞା।
ଇଏ ଗୀତଟାକୁ ପୁଅ ଅଭିନୟ କରୁଛୁ ନା ନାଇଁ?
ହଁ।
ଯୋଉ ଜାଗାରେ ମୁଁ ରଣପୁରରେ ପାଲା ଗାଉଥିଲି, ଆକୁ ବୋଲୁଥିଲି ଏଇ ମାଟିକି, ଯେ ଖୋର୍ଦ୍ଧା ମାଟିରେ ପାଲା ଗାଇକି ତମେ ବୋଲୁଛ।
ଆଜ୍ଞା।
ଗାୟକ ସମ୍ରାଟ ବିଶ୍ୱନାଥ ପଟ,
ଗାୟକ ସମ୍ରାଟ ବିଶ୍ୱନାଥ ପଟ, ସମ୍ରାଟ ବିଶ୍ୱନାଥ ପଟ, ସମ୍ରାଟ ବିଶ୍ୱନାଥ ପଟ,
ଆରେ ଗାୟକ ଆରେ ଗାୟକ ଯୋଶୀ ଜନ୍ମିଲେ ଯେ ଉଠିକି, ଏଇ ମାଟିକି, ଏଇ ମାଟିକି ସଦା
ଜୁହାର ଘଣ୍ଟ
ହଉ ଧୀର ମୋର ପଣ୍ଡିତ ମଣ୍ଡଳୀ ଶୁଣୁଥିବ ଦେଇ ମନ, ଯାହା ତାରି କଥା ନୟା ସାତପଡ଼ା ହୋଇଯିବ ଆଲୋଚନ।
ଏଇ ମାଟିକି
ଆଚ୍ଛା, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ଘର ଏଇ ପାଖରେ ହେଇପାରେ।
ହଁ।
ବର୍ତ୍ତମାନ ଆମେ କଣ କହିପାରିବା ସେ ଖୋର୍ଦ୍ଧା ମାଟିର ପୁଅ?
ନା।
ସାରେ ହଁ ଆଜ୍ଞା, ଇଏ ଅଳଙ୍କାରଟା କାଲି ଠିକ ହେଲା
ନା।
ଆଉ ଗୋଟେ ବୋଲୁଥିଲା କଣ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ହଁ।
ହଁ ପରା।
ହଁ, ପଟ୍ଟଯୋଶୀ ପରା।
ହଁ।
ମୋ କଥାଟାକୁ ବୁଝିପାରିଲେନି। ଏ କଥା ତ ଅଲଗା ହେଇଛି ନା।
ହଁ।
ନୟାଗଡ଼। ଆଚ୍ଛା, ଖୋର୍ଦ୍ଧା ମାଟିର ପିଓର ଗୀତ କଣ ନାହିଁ?
ହଁ।
ମୋ କହିବା କଥାଟା ହଉଛି ଏଇଠି, ତମେ ଖୋର୍ଦ୍ଧା ମାଟିରେ ପାଲା ଗାଉଛ, ଖୋର୍ଦ୍ଧା ମାଟିର ପିଓର ଗୀତ ବୋଲି ପାରିଥାନ୍ତ।
ହଁ। ହଁ।
ମୁଁ ଗୋଟା ପିଓର ଖୋର୍ଦ୍ଧା ମାଟିର ଗୀତ ବୋଲୁଛି, ଆପଣମାନେ ଶୁଣନ୍ତୁ।
ହଁ।
ୟା ଭିତରେ ଭେଜାଲ ନାହିଁ।
ନା।
କଣ? ମୁଁ ଖୋର୍ଦ୍ଧା ମାଟିର ଛୁଆରେ, ଖୋର୍ଦ୍ଧା ମାଟିର ଛୁଆ, ମୁଁ ଖୋର୍ଦ୍ଧା ମାଟିର ଛୁଆରେ,
ଖାଣ୍ଟି ଗୀତ ଇଏ। ଖୋର୍ଦ୍ଧା ମାଟିର ଛୁଆ,
ମୁଁ ଖୋର୍ଦ୍ଧା ମାଟିର ଛୁଆରେ, ଖୋର୍ଦ୍ଧା ମାଟିର ଛୁଆ, ମୁଁ ଖୋର୍ଦ୍ଧା
ମାଟିର ଛୁଆରେ, ଖୋର୍ଦ୍ଧା ମାଟିର ଛୁଆ।
ଜଗନ୍ନାଥ ମୋର ଇଷ୍ଟ ଦେବତା,
ଜଗନ୍ନାଥ ମୋର ଇଷ୍ଟ ଦେବତା,
ଜଗନ୍ନାଥ ମୋର
ଇଷ୍ଟ ଦେବତା, ଜଗନ୍ନାଥ ମୋର ଇଷ୍ଟ ଦେବତା,
ବରୁଣେଇ ମୋର ମାରେ, ଖୋର୍ଦ୍ଧା ମାଟିର ଛୁଆ, ମୁଁ ଖୋର୍ଦ୍ଧା ମାଟିର ଛୁଆରେ,
ଖୋର୍ଦ୍ଧା ମାଟିର ଛୁଆ, ଖୋର୍ଦ୍ଧା ମାଟିର ଛୁଆରେ, ଖୋର୍ଦ୍ଧା ମାଟିର ଛୁଆ।
ମୁଁ ଜଗନ୍ନାଥ ମୋର ଇଷ୍ଟ ଦେବତା,
ଜଗନ୍ନାଥ ମୋର ଇଷ୍ଟ ଦେବତା, ମୋର ମାରେ,
ବରୁଣେଇ ଖୋର୍ଦ୍ଧା ମାଟିର ଛୁଆ, ମୁଁ
ଖୋର୍ଦ୍ଧା ମାଟିର ଛୁଆରେ, ଖୋର୍ଦ୍ଧା ମାଟିର ଛୁଆ,
ମୁଁ ଖୋର୍ଦ୍ଧା ମାଟିର ଛୁଆ। ର ଆକୁ ଆପଣ କହିପାରିବେ ଭେଜାଲ?
ନା।
ଆପଣ କହିବେ ପୁରୀକି ଲଗେଇଲେ।
ହଁ।
ଏଇଥିପାଇଁ ଆଜ୍ଞା ପୁରୀକି ଲଗେଇଲି। ଜଗନ୍ନାଥ ଖୋର୍ଦ୍ଧା ମାଟିର ଇଷ୍ଟ, ପୁରୀ ଗଜପତି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ରାମଚନ୍ଦ୍ର ଦେବ ଭୋଇ ବଂଶର ପ୍ରତିଷ୍ଠାତା।
ଆଜ୍ଞା। ବେଶ।
ପୁରୀର ଗଜପତି ହେଲେ ମଧ୍ୟ ଖୋର୍ଦ୍ଧା ମାଟିରେ ରାଜଧାନୀ ସ୍ଥାପନ କଲେ।
ଆଜ୍ଞା।
ଖୁରୁଧାଗଡ଼, ଖୁରଧାରଠୁ
ଶରଧାର ଲାଗି ଜୟୀ ରାଜଗୁରୁ ଢାଳି ଦେଲେ ରକ୍ତ ଧାର। ଶରଧାର ଲାଗି ଜୟୀ ରାଜଗୁରୁ ଢାଳି ଦେଲେ ରକ୍ତ ଧାର। ଏବେ ମୂକ ସାକ୍ଷୀ ରୂପେ ରହିଅଛି ଫାଶୀ ଦିଆ ଖୋର୍ଦ୍ଧା ମାଟିର ଛୁଆ ଜଗନ୍ନାଥ ଦେବତା।
ଫାଶୀ ଦିଆ ଏଇ ବର। ବାସ୍ ସାରେ, ସେ ପଦ ସବୁ ଯାକ ମୁଁ ଏଇନେ ବୋଲିବି, ଆପଣ ଦେଖିବେ ଆଜ୍ଞା। କାହିଁକି ଜାଣିଛନ୍ତି ତ? ଇଏ ପାଇକ ରକ୍ତ, ପାଇକ ଗୀତ, ପାଇକ କଥା ଯେତେବେଳେ ପଡିବ, ଯିଏ ପାଇକ ରକ୍ତ ଯାହା ଦେହରେ ପ୍ରବାହିତ ହଉଥିବ ସିଏ କେବେ ରହିପାରିବନି ରେ। କାହିଁକି ସାର୍ ସେ ଜାଗାରୁ ଉଠିକି ଆସିଲେ ନା?
ହଁ, ବଡି ଗରମ।
ପାଇକ ପୁଅର ମତ ଗଜ ଚାଲି ଗଗନେ ଉଡାଏ ଧୂଳି, ଗଗନେ।
ଉଡ଼ାଏ ଧୂଳି, ଗଗନେ ଉଡ଼ାଏ ଧୂଳି, ଗଗନେ ଉଡ଼ାଏ ଧୂଳି,
ଆରେ ପାଇକ ପୁଅର ମତ ଗଜ ଚାଲି ଗଗନେ ଉଡାଏ ଧୂଳି, ଗଗନେ ଉଡାଏ ଧୂଳି।
ଆରେ ଗଗନେ ଉଡ଼ାଏ ଧୂଳି, ଗଗନେ ଉଡ଼ାଏ ଧୂଳି।
ଯେ ହାତରେ ସିଏ ତୁଳି ଧରିପାରେ ସେ ହାତ ଫୁଟାଏ ଗୁଳି,
ସେ ହାତ ଫୁଟାଏ ଗୁଳି,
ଇଏ ସେ ହାତ ଫୁଟାଏ ଗୁଳି।
ସେ ହାତ ଫୁଟାଏ ଗୁଳି।
ଇଏ କମ ବଡ କଥା କଲେ ପାଇକ ପୁଅର ମତ ଗଜ ଚାଲି ଜଗତେ ଗଗନେ ଉଡାଏ ଧୂଳି। ପାଇକ ପୁଅର ମତ ଗଜ, ହାତୀ ଯେତେବେଳେ ମତୁଆଲା ହବ ସେ କାହାକୁ ରଖିବ? ଆଉ ଏ ପାଇକ ଜାତି ଯେତେବେଳେ ମତୁଆଲା ହବ ସମ୍ଭାଳି ହବ?
ହେଲା ବାବା, ସିଏ କାହାକୁ ରଖିବ? ନା।
ପାଇକ ରକ୍ତ ଟାଣି ଆଣିଲା ଏ ଜାଗାକୁ।
ଆଜ୍ଞା।
ଆପଣ ମାନଙ୍କର ବାରଣା ଲୋକ ଦେହରେ ଏ ଜାଗାରେ ପାଇକ ରକ୍ତ ପ୍ରବାହିତ ହଉଛି।
ହେଲା, ହେଲା। ବାସ ରକ୍ତ।
ହଁ କି ନା?
ହଁ।
ତେଣୁ କମ ବଡ ପଦା ଆଜ୍ଞା?
ଆଉ? ଆଜ୍ଞା।
ବୋଲେ ପାଇକ ପୁଅର ମତ ଗଜ ଚାଲି ଗଗନେ ଉଡାଏ ଧୂଳି।
ଗଗନେ ଉଡ଼ାଏ ଧୂଳି, ଗଗନେ ଉଡ଼ାଏ ଧୂଳି, ଗଗନେ ଉଡ଼ାଏ ଧୂଳି।
ଯେ ହାତରେ ସିଏ ତୁଳି ଧରିପାରେ ସେ ହାତ ଫୁଟାଏ
ଗୁଳି, ସେ ହାତ ଫୁଟାଏ ଗୁଳି, ସେ ହାତ ଫୁଟାଏ ଗୁଳି, ସେ ହାତ ଫୁଟାଏ ଗୁଳି।
ପାଇକ ପୁଅ ଯୋଉ ହାତରେ ତୁଳି ଧରିପାରେ, ଯୋଉ ହାତରେ କଲମ ଧରିପାରେ, ସେ ହାତରେ ସେ ଗୁଳି ଗୁଳି ଫୁଟେଇ ପାରେ।
ଏ ବାପା। ହେଲା। ଅଣ୍ଡା ଭୁଜା ବାସ୍।
ହଁ କି ନା?
ଆଜ୍ଞା।
କଲା ଦେଲେ ଦିଅ ସୁନା ଥାଳି,
ଆରେ ଦେଲେ ଦିଅ ସୁନା ଥାଳି, ଦେଲେ ଦିଅ ସୁନା ଥାଳି, ଦେଲେ ଦିଅ ସୁନା ଥାଳି,
ଆରେ ଦେଲେ ଦିଅ ସୁନା ଥାଳି,
ଦେଲେ ଦିଅ ସୁନା ଥାଳି, ଦେଲେ ଦିଅ ସୁନା ଥାଳି, ଦେଲେ ଦିଅ ସୁନା ଥାଳି।
ପାଇକ ପୁଅକୁ ସୁନା ଥାଳି ଦେଲେ ବି କଣ କରିବ ସାର୍ ସେ?
ବିକିବା।
ବାସ୍, ମହତ ବିକି।